ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ମୁଖ୍ୟାଳୟ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ରାଜସ୍ୱ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକର ଆରମ୍ଭରେ ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରଇତ ସମସ୍ତଙ୍କୁ ସ୍ୱାଗତ କରି ବୈଠକର ଉଦ୍ଦେଶ୍ୟ ସମ୍ବନ୍ଧରେ ଅବଗତ କରାଇଥିଲେ। ବୈଠକରେ ବିଭିନ୍ନ ବିଭାଗର ରାଜସ୍ୱ ସଂଗ୍ରହର ପ୍ରଗତି ସମୀକ୍ଷା କରାଯାଇଥିଲା। ଚଳିତ ଆର୍ଥିକ ବର୍ଷରେ ଷ୍ଟାମ୍ପ ଶୁଳ୍କ ଓ ପଞ୍ଜୀକରଣ ଶୁଳ୍କ ମିଶି ଫେବୃଆରୀ 2026 ପର୍ଯ୍ୟନ୍ତ ମୋଟ 8,65,03,146 ଟଙ୍କା ଆଦାୟ ହୋଇଛି, ଯାହା ବାର୍ଷିକ ଲକ୍ଷ୍ୟରେ 115% ଅଟେ। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଦ୍ୱାରା ଫେବୃଆରୀ ମାସରେ 1,54,20,056 ଟଙ୍କା ରାଜସ୍ୱ ସଂଗ୍ରହ ହୋଇଥିବା ବେଳେ ଫେବୃଆରୀ ଶେଷ ପର୍ଯ୍ୟନ୍ତ ସମୁଦାୟ ସଂଗ୍ରହ 13,88,28,691 ଟଙ୍କାରେ ପହଞ୍ଚିଛି, ଯାହା ଗତବର୍ଷ ତୁଳନାରେ ପ୍ରାୟ 14.4% ବୃଦ୍ଧି ହୋଇଛି। ଅବକାରୀ ବିଭାଗ ଦ୍ୱାରା ଫେବୃଆରୀ ପର୍ଯ୍ୟନ୍ତ 17,49,22,655 ଟଙ୍କା ସଂଗ୍ରହ ହୋଇଥିବା ବେଳେ ଏହା ବାର୍ଷିକ ଲକ୍ଷ୍ୟର ପ୍ରାୟ 58% ପୂରଣ ହୋଇଛି। ମାଇନିଂ ବିଭାଗ ପକ୍ଷରୁ ଅପ୍ରେଲ 2025 ଠାରୁ ଫେବୃଆରୀ 2026 ପର୍ଯ୍ୟନ୍ତ ମୋଟ 1,86,60,493 ଟଙ୍କା ମାଇନିଂ ରାଜସ୍ୱ ସଂଗ୍ରହ ହୋଇଛି। ସିଟି ଓ ଜିଏସ୍ଟି ବିଭାଗରେ ଏହି ସମୟ ମଧ୍ୟରେ ସଂଗ୍ରହ 1,891.61 ଲକ୍ଷ ଟଙ୍କା ହୋଇଥିବା ବେଳେ ନିର୍ଦ୍ଧାରିତ ଲକ୍ଷ୍ୟ ତୁଳନାରେ କମ୍ ହୋଇଛି। ରାଜସ୍ୱ ସଂଗ୍ରହର ସମୀକ୍ଷା କରି ଜିଲ୍ଲାପାଳ ସମ୍ପୃକ୍ତ ବିଭାଗମାନଙ୍କୁ ଲକ୍ଷ୍ୟ ପୂରଣ ହୋଇନଥିବା କ୍ଷେତ୍ରରେ ଯଥୋଚିତ ରଣନୀତି ଦ୍ୱାରା ରାଜସ୍ୱ ସଂଗ୍ରହ ବୃଦ୍ଧି ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ଅବୈଧ ଖଣିଜ ଉତ୍ତୋଳନ ଓ ରାଜସ୍ୱ ହାନି ରୋକିବା ପାଇଁ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା ପୂର୍ବକ କଡ଼ା ଏନଫୋର୍ସମେଣ୍ଟ କାର୍ଯ୍ୟାନୁଷ୍ଠାନ ଜାରି ରଖିବାକୁ କହିଥିଲେ। ନୂଆପଡ଼ା ଜିଲ୍ଲାରୁ ହରେରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।